ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇଛି କି ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶାର ବେକାର ଯୁବକ ଯୁବତୀମାନେ ଅଛନ୍ତି, ଯେଉଁମାନଙ୍କୁ ସାଇବର ଠକାମିର ଶିକାର କରାଯାଉଛି ଓଡ଼ିଶାରେ, ଯେଟା ଓଡ଼ିଶା ପୋଲିସର କ୍ରାଇମବ୍ରାଞ୍ଚ ରିପୋର୍ଟ ଦେଇଛି। ଡିଜି ମଧ୍ୟ ନିଜେ ରିପୋର୍ଟ ଦେଇଛନ୍ତି ଓଡ଼ିଶାରେ ଏସବୁ। ଏ ରିପୋର୍ଟଟା ଆପଣ ଆଜିକା ପେପରରେ ପାଇପାରିବେ। ମୁଁ ଆଜି ଆପଣଙ୍କୁ ଭିଡ଼ିଓ ଦେବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ମୁଁ ୟା ପୂର୍ବରୁ ଏଫ୍ ଏମ୍ ମନୋଜ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ଥର ଆପଣଙ୍କୁ ସତର୍କ କରାଇଛି, କେମିତି ଆପଣ ଠକାମିର ଶିକାର ହେବେନି, ସମାଜରେ କେମିତି ଚାକିରିକୁ ନେଇକି ଠକାମି କେମିତି ହେଉଛି। ଏବଂ ଏଥିରେ ଆପଣ ଗୋଟେ କଥା ଦେଖିବେ ଯେ ଆପଣ ୟୁଟ୍ୟୁବ୍ ମାଧ୍ୟମରେ, ଆମର ବ୍ଲଗିଂ ମାଧ୍ୟମରେ, ଆପଣଙ୍କର ୱେବସାଇଟ୍ ମାଧ୍ୟମରେ ପିଲାଙ୍କୁ ମଧ୍ୟ ଠକାମି କରାଯାଉଛି। ଏବଂ ଆପଣ ପ୍ରତ୍ୟେକ ଦିନ ଦେଖୁଥିବେ ଶହ ଶହ ଭିଡ଼ିଓ ଯେଉଁଟା ଆସୁଛି ଯେ ସପ୍ତମ ଶ୍ରେଣୀ ପାସ୍ ଚାକିରି ଏବଂ ଦରମା 20,000ରୁ 5200ରୁ 20,000 ଏବଂ ଏଥିରେ ଓଡ଼ିଶାର ସମସ୍ତେ ଆବେଦନ କରିପାରିବେ। ୱେବସାଇଟ୍ ଦେଇଛି, ଆପଣ ସର୍ଚ୍ଚ କରନ୍ତୁ, ଆପଣ ସେ ପେପରଟା ବି ଦେଖନ୍ତୁ, ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ତ ସେଥିରେ ସେମାନଙ୍କ ପାଖରେ ଆପଣ ଯଦି ତାକୁ ଦେଖୁଛନ୍ତି, ବହୁତ ମାତ୍ରାରେ ଆପଣ ପସନ୍ଦ କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। ଏବଂ ଏ କଥା ଜଣେ ଆମର ଓଡ଼ିଶାର ଜଣେ ଉଚ୍ଚ ପଦସ୍ଥ ପଦ ଅଧିକାରୀଙ୍କ ନିକଟରେ ଏ କଥା ପହଞ୍ଚିଛି, ଯେଉଁଥି କାରଣରୁ ସେ ଏକୁ ଆମର କ୍ରାଇମ୍ ବ୍ରାଞ୍ଚକୁ ଦେଇଛନ୍ତି। ତ ଏ ମାଧ୍ୟମରେ ଯେଉଁ ପିଲାମାନଙ୍କୁ ଠକାମିରେ ଶିକାର କରାଯାଉଛି, ମୁଁ ବହୁତ ଦିନ ପୂର୍ବରୁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେମିତିକି ଭାରତୀୟ ଉଜ୍ଜଳ ସ୍ୱାସ୍ଥ୍ୟ ସଂସ୍ଥା, ଏମିତି ଗୋଟେ ସଂସ୍ଥା ଯିଏକି ଆମର ଓଡ଼ିଶାର ବହୁତ ପିଲାଙ୍କୁ ଏଥର ଠକାମି କରାଇଥାନ୍ତା, ଯେଉଁଥି କାରଣରୁ ମୁଁ ଗୋଟେ ଭିଡ଼ିଓ ଦେଇଥିଲି। ଏଥିରେ ମୋ ନିଜ ଭାଇ ମଧ୍ୟ ଫର୍ମ ପକାଇ ଦେଇଥିଲା ଗୋଟେ ଡ୍ରାଇଭର ପୋଷ୍ଟ ପାଇଁ ମଧ୍ୟ। ଏବଂ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି, ଭିଡ଼ିଓ ଭାଇରାଲ କରାହେଇଥିଲା, ଯେଉଁଥି କାରଣରୁ ଓଡ଼ିଶାର ସବୁ ପିଲାମାନେ ରିକ୍ୱେଷ୍ଟ କରିଥିଲେ, ଭାଇ, ଆମକୁ ବି ମେସେଜ ଆସିଛି, ଆମେ ପଇସା ଦେବୁ କି 1850? କେହି ବି ଦେଇନଥିଲେ। ଆଉ ସେ ଭିଡ଼ିଓ ବି ଆପଣମାନଙ୍କର ବହୁତ ପିଲା, ଓଡ଼ିଶାର ହଜାର ହଜାର ପିଲାଙ୍କର ପଇସାକୁ ବଞ୍ଚାଇଥିଲା। ତ ମୁଁ ଆପଣଙ୍କୁ କହୁଛି ଯେ ୟୁଟ୍ୟୁବରେ ଯେଉଁ ଆପଣମାନେ ଦେଖୁଛନ୍ତି ଥମ୍ବନେଲରେ ସପ୍ତମ ଶ୍ରେଣୀ ପାସ୍ ଚାକିରି ବାହାରିଛି, ଆପଣ ସେଥିରେ ସେ ପେପରରେ ଆପଣ ପଢ଼ିବେ ଯେ ସଂଯୋଜକ, ବ୍ଲକ ସଂଯୋଜକ, ପଞ୍ଚାୟତ ସଂଯୋଜକ, ଏମାନଙ୍କ ପାଇଁ ଆପଣଙ୍କ 25,000 ସାଲାରୀ, 50,000 ସାଲାରୀ ଏମିତି ଅଛି। ପିଲା ତ ଦେଖିଦେଲେ, ଆଉ ସେଇଠୁ ପିଲାମାନେ କ'ଣ କଲେ ନା ଉପର ତାଙ୍କ ପରିବାର ମାଧ୍ୟମରେ ମାନେ କ'ଣ ପ୍ରେସର ପକା ଆରମ୍ଭ କରିଦେଲେ ଯେ ଆମେ ବ୍ଲକରେ ହେଲେ, ଆମେ ନେତା ମନ୍ତ୍ରୀ କତିକି ଗଲେ କିମ୍ବା କୌଣସି ଉଚ୍ଚ ପଦ ଅଧିକାରୀ ପାଖକୁ ଗଲେ, କଥା ପକେଇଲେ ଆମର ସେଟା ହେଇଯିବ, ପଇସା ନିଅନ୍ତୁ, ଯାହା ନିଅନ୍ତୁ, ଏମିତି ହେବ। ତ ସେମିତି ଜଣେ ଉଚ୍ଚ ପଦାଧିକାରୀଙ୍କ ପାଖରେ ଯାଇକି କଥା ପହଞ୍ଚିଛି, ଯେମିତିକି ସେଟା ହେଉଛି ଗୋଟେ କଲେକ୍ଟର ଅଫିସରେ ପିଅନ ପୋଷ୍ଟ, ଆଉ କ'ଣ ପୋଷ୍ଟ। ତ ସେ ଦେଖିଲେ ଏଇଟା କୌଣସି ଫେକ୍ ନ୍ୟୁଜ୍। ତ ସିଏ ସେମିତି ଜାଣିଲେ ଯେ ଏମାନେ ଏମିତି ସୂତ୍ର ପକେଇକି ଏମାନଙ୍କର ପଇସା ନେଇକି ପିଲାମାନଙ୍କୁ ଠକାମିର ଶିକାର କରୁଛନ୍ତି। ତ ଆପଣମାନେ ଜାଣିଥିବେ, ଯେତେବେଳେ ଆପଣ ପଇସା ଦେଇସାରନ୍ତି, ସେତେବେଳେ କେହି କାହାରିକି ଆଉ ପଚାରନ୍ତିନି। ତ ଆପଣଙ୍କୁ ଖୋଲମ ଖୋଲା ଧମକ ଦିଆଯାଏ ଯେ ମୁଁ ପଇସା ଦେବିନି, ତୁ କ'ଣ କରିବୁ ଯା। ଓକେ, ତ ଆପଣମାନେ ପଇସା ଦେବା ପାଇଁ ଆପଣଙ୍କ ଘରୁ ବାହାରୁ, ମୁଁ ବହୁତ ଥର ମୋ ଚ୍ୟାନେଲରେ ଆପଣ ପଛ ଭିଡ଼ିଓ ବହୁତ ଥର ଆପଣଙ୍କୁ ଏ ବିଷୟରେ ସତର୍କ କରାଇଛି। ଏବଂ ମୁଁ ଆଜିର ଭିଡ଼ିଓ ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ଆପଣମାନେ ଯେକୌଣସି ଜାଗାରେ ଭିଡ଼ିଓ ଦେଖୁଛନ୍ତି ଏବଂ ଯଦି ଆପଣଙ୍କୁ ମୁଁ ଅଫିସିଆଲ ୱେବସାଇଟ୍ ସବୁ ଦେଖେଇଛି, ତା ସହିତ ଚାକିରି କେଉଁଠି ବାହାରୁଛି ଦେଖେଇଛି, କେତେ ସତ କେତେ ମିଛ ତାହା ଯେମିତି ଜାଣିବେ ଦେଖେଇଛି, ଏବଂ ମୁଁ ନିଜେ ମଧ୍ୟ ଆପଣଙ୍କୁ ଭିଡ଼ିଓ ବି ପୋଷ୍ଟ କରୁଛି କେଉଁଠି ଚାକିରି ସବୁ ବାହାରିଲା। ଆପଣମାନେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ପଚାରୁଛନ୍ତି, ସାର୍, ଏଇଟା ରିଏଲ୍ କି ଫେକ୍ ମଧ୍ୟ ଆପଣମାନେ ପଚାରୁଛନ୍ତି, ମୁଁ ତାହାର ବି ଆନ୍ସର୍ ଦେଇଛି। ଓକେ, ତ ଆପଣମାନଙ୍କୁ କହିବାର ଉଦ୍ଦେଶ୍ୟ ହେଲା ଏଇଆ, ଯଦି ଆପଣଙ୍କୁ କୌଣସି ଜାଗାରେ କୌଣସି କମ୍ପାନୀ ବିଷୟରେ ଆପଣ ଦେଖିଲେ କିମ୍ବା ଆପଣ ପ୍ରାଇଭେଟ୍ ଲାଇନ୍ରେ ଦେଖିଲେ ବା ଗଭର୍ଣ୍ଣମେଣ୍ଟ ଲାଇନ୍ରେ ଦେଖିଲେ ଚାକିରି ବିଷୟରେ, ତ ଆପଣଙ୍କୁ ଯଦି କେହି ଆଗୁଆ କୁହନ୍ତି ପଇସା ଦେବା ପାଇଁ, ଦେବେ ନାହିଁ। ଯଦି ଆପଣ ସେଠିକି ଯାଉଛନ୍ତି ଯେ ହଁ, ଆପଣ ପଇସା ଦେବା ପାଇଁ ପଡ଼ିବନି, ଚାକିରି କରନ୍ତୁ, ୱାନ୍ ମନ୍ଥ ଭିତରେ ଯଦି ଆପଣଙ୍କୁ ସେଠି କୌଣସି ଜାଗାରେ ଆପଣ କେବେ ଏଗ୍ରିମେଣ୍ଟ ହିସାବରେ, କୌଣସି ଜିନିଷ ବନ୍ଧା ହିସାବରେ କିଛି ବି ଦେବେ ନାହିଁ। ଆପଣ ଯେମିତି ସେଠୁ ଯଦି ଆପଣଙ୍କୁ କୌଣସି ଜାଗାରେ ଟର୍ଚର କରାଗଲା, ତାହେଲେ ଆପଣ ଥାନାରେ କେସ୍ ଦେଇପାରିବେ। ଏବଂ ଏ କଥାକୁ ମଧ୍ୟ କ୍ରାଇମ୍ ବ୍ରାଞ୍ଚ ମଧ୍ୟ କହିଛି ଯେ ଯଦି ସେମିତି କୌଣସି ପଦକ୍ଷେପ ମୋ ପାଖକୁ ଆସେ, ତାହେଲେ ମୁଁ ମଧ୍ୟ ତା ଉପରେ ଆକ୍ସନ୍ ନେବି। ତେବେ ଆପଣମାନେ ଦେଖିବେ, ସେ ପେପର ପଢ଼ିବେ, ସେଥିରେ ଯେଉଁ ୟୁଟ୍ୟୁବର ଥମ୍ବନେଲ୍, ଯେଉଁମାନେ ଗୋଟେ ଥମ୍ବନେଲ୍ ଗୋଟେ ଓଡ଼ିଶାର ସମସ୍ତ ପିଲା ଆବେଦନ କରିପାରିବେ, ସପ୍ତମ ଶ୍ରେଣୀ ପାସ୍ ଚାକିରି, ପିଅନ ଚାକିରି, ସପ୍ତମ ପାସ୍ ଏମିତି ଲେଖାଯାଇଛି। ତ ଏମିତି ଆପଣ ବହୁତ ଦେଖୁଥିବେ, ପ୍ରତ୍ୟେକ ଦିନ ଦେଖୁଥିବେ। ତ ଏମାନଙ୍କର ବେଳ ଖରାପ ପଡ଼ିଗଲାଣି, ଯେଉଁଥିପାଇଁ କି ମୁଁ ବହୁତ ଦିନ ପୂର୍ବରୁ କହୁଥିଲି ଏମିତି ମୁଁ ମଧ୍ୟ ବହୁତ ଠକାମିର ଶିକାର ହେଇଛି। କହିବା କଥା, ମୁଁ ଯେତେବେଳେ CISF ଦେଇତେ ଯାଇଥିଲି ରାଉରକେଲା, ତ ସେ ସମୟରେ ଯେତେବେଳେ ମୋର ହାଇଟ୍ରେ ମୁଁ କଟିଗଲି, ତାପରେ ଆସିକି ଦେଖିଲି କେଉଁଠି ଗୋଟେ ମାନେ ପୋଷ୍ଟର ମରା ହେଇଥିଲା, ଏଇ 10,000 ଟଙ୍କା ଚାକିରି। ମୁଁ ସେଠିକି ଗଲି, ଗଲାବେଳକୁ ଦେଖିଲା ବେଳକୁ ମୋତେ କହିଲେ ଆଗେ ରେଜିଷ୍ଟ୍ରେସନ ପାଇଁ 500 ଟଙ୍କା ଦିଅ। ଭୁବନେଶ୍ୱରରେ ଯେତେବେଳେ କାମ କରୁଥିଲି, ସେତେବେଳେ ମୁଁ ଦେଖିଲି ମୋ ପାଖରେ ଚାକିରି ନାହିଁ, କ'ଣ କରିବି? ଯେତେବେଳେ ମୁଁ ଯାଇକି ସେଠି ପହଞ୍ଚିଲି ଗୋଟେ କନସଲଟାଣ୍ଟ ତରଫରୁ, ସେଠି ତମେ ଆଗେ, ଆମେ ତମକୁ ଚାକିରି ଦେଇଦେବୁ, ତମେ ଆଗେ ରେଜିଷ୍ଟ୍ରେସନ ପାଇଁ 300 ଦିଅ। ଆରେ, ଆମେ ତ ଯାଇଛୁ, ଆମ ପାଖରେ ପଇସା ନାହିଁ, ଆମେ ଚାକିରି କରିବୁ, ତ ତମେ ମାନେ କେମିତି ଆଗୁଆ ନେଇକି ଆମକୁ ଚାକିରି ଦେବ? ତ ଏମିତି ଆପଣମାନଙ୍କୁ ସବୁଠାରୁ ବେଟର ହେବ, ଯଦି ଆପଣଙ୍କ ସାଙ୍ଗ କେଉଁଠି କାମ କରୁଛି, ତାକୁ ଫୋନ୍ରେ କରନ୍ତୁ। ଆପଣଙ୍କ ସାଙ୍ଗସାଥି ଆପଣ ନିଜ ଏଥିରେ ରୁହନ୍ତୁ ଏବଂ ତା ସହିତ ମାନେ କ'ଣ କଣ୍ଟାକ୍ଟରେ ରୁହନ୍ତୁ। ଯଦି ଆପଣଙ୍କ ସାଙ୍ଗସାଥି କୌଣସି ଜାଗାରେ କାମ କରୁଛନ୍ତି, ପଚାରନ୍ତୁ। ତ ସେମାନେ ଯଦି ଠିକ୍ସେ ଅଛନ୍ତି, ତାହେଲେ ଆପଣ ଯାଇକି ସେଠି ଯଦି କାମ କରୁଛନ୍ତି କରନ୍ତୁ। ନଚେତ ଯେତେ ସାରା ପ୍ରାଇଭେଟ୍ ଲାଇନ୍ ଯେଉଁ ଯେଉଁ ଜାଗାରେ ବହୁତ ଭଲ ଅଛି, ତ ସେସବୁ ଲାଇନ୍ରେ ଆପଣ ଯଦି ଯାଉଛନ୍ତି, କୌଣସି ଜାଗାରେ କେବେ ଆଗାମୀ ପଇସା ଦିଅନ୍ତୁ ନାହିଁ। ଆପଣ କାହାରିକୁ ବି କେବେ ନିଜର ପର୍ସନାଲ କୌଣସି ଡାଟା, ଡକୁମେଣ୍ଟ ଏସବୁ ଦିଅନ୍ତୁ ନାହିଁ। ଏବଂ ତା ସହିତ ଚାକିରି ପାଇଁ ଯଦି କୌଣସି ଲୋକ, ଆପଣଙ୍କ ବାପା ବି କୁହେ ଯେ ମୋତେ ଆଗୁଆ ପଇସା ଦେ, ମୁଁ ତୋର ଚାକିରି କରିଦେବି, ତାହା ବି ମନା କରିବେ। ମୁଁ ଡାଇରେକ୍ଟ ଆପଣଙ୍କୁ କହୁଛି, ବାପା, ଭାଇ, ମା, ବନ୍ଧୁ ଯିଏ ବି ହଉ, ଆପଣ ବନ୍ଧୁବାନ୍ଧବ ଯିଏ ବି ହଉ, ଆପଣଙ୍କୁ ଯଦି କହିବେ କି ମୁଁ ଆଗୁଆ ପଇସା ଦେ, ଆପଣ ଦେବେନି। ଆଉ ଆର୍ମି ବାଲାଙ୍କ ପାଇଁ ସ୍ପେସିଆଲି କହୁଛି, ତ ଆପଣମାନେ ଯେତେ ସାରା ଦଲାଲ ସବୁ ଧରିଛନ୍ତି ବା ଯେତେ ସାରା ଦଲାଲ ସବୁ ଅଛନ୍ତି, ତ ସେମାନେ ସମସ୍ତେ 100% ଫେକ୍, 100% ଫେକ୍। କାହିଁକିନା ମୁଁ ନିଜେ କ୍ଲରିକାଲ ସମୟରେ ମୋତେ ଯେଉଁ ଟର୍ଚର କରାଯାଇଛି, ଫାୟାରମ୍ୟାନ୍ ସମୟରେ ଯେଉଁ ଟର୍ଚର କରାଯାଇଛି, ମୁଁ ବହୁତ ଥର ଭିଡ଼ିଓରେ ଆପଣଙ୍କୁ କହିଛି, ଏମାନଙ୍କର ଗୋଟେ ପଇସାର କାମ ନାହିଁ। ଖାଲି ଆପଣ ପଢ଼ାଇବେ। ଆପଣ ନିଜେ ଯଦି ଘରେ ନ ପଢ଼ୁଛନ୍ତି, ଆପଣ ଯାଇ କେଉଁ କୋଚିଂ ସେଣ୍ଟର ବା କୌଣସି ଜାଗାରେ ଆପଣ 2000 1000 ଦେଇକି ପଢ଼ିପାରିବେ, କିନ୍ତୁ ଆପଣ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରନ୍ତୁ ନାହିଁ। ଆଉ ଏମାନଙ୍କର କୌଣସି କାମ ନାହିଁ। ଓକେ, ତ ଆପଣ କହିବେ ନିଶ୍ଚୟ ସାର୍, ଯେଉଁ ଆର୍ମିର ବଡ଼ ସ୍କାମ୍ ହେଇଥିଲା, ତ ଆର୍ମିର ବଡ଼ ସ୍କାମ୍ ହେଇଥିଲା ସେଟା ଅଫିସର ଲେବୁଲରେ ଏବଂ ସେଟା ମେଡ଼ିକାଲ ଲେବୁଲରେ, କୌଣସି ରିଟିନ୍ ଫିଟିନ୍ ନୁହେଁ। ମେଡ଼ିକାଲ ଲେବୁଲରେ ମେଡ଼ିକାଲ କରାଇଦେବା ନାଁରେ କ'ଣ ଗୋଟେ ପଇସା ପତ୍ର ଏପଟ ସେପଟ ହେଇଥିଲା। ସେଟା ହେଉଛି ବହୁତ ବଡ଼ ସ୍କାମ୍। ତାକୁ ଯାଇକି ଆମର କ୍ରାଇମ୍ ମାନେ ସିବିଆଇ ବି ଧରିଛି, ସେଣ୍ଟ୍ରାଲ କ୍ରାଇମ୍ ବ୍ରାଞ୍ଚ ମଧ୍ୟ ଧରିଛି। ଓକେ, ତ ସେମାନଙ୍କର ବେଳକାଳ ସମସ୍ତଙ୍କର ପୁରିଗଲାଣି। ଆଉ ଯେଉଁମାନେ ଠକାମିର ଶିକାର କରୁଛନ୍ତି ନିରୀହ ପିଲାମାନଙ୍କୁ, ତ ସେମାନଙ୍କୁ କହିବି, ତ ଆପଣମାନେ ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ କାମଧନ୍ଦା ନାହିଁ, ପଇସା ପତ୍ର ଇନକମ୍ ପାଇଁ ତ ସେମାନେ ଘୁରି ବୁଲୁଛନ୍ତି, ତ ସେମାନଙ୍କୁ ମିଛ କଥା ଆଉ ଏମିତି ଠକାମିର ଶିକାର କରନ୍ତୁ ନାହିଁ। ମୋ ଘର ମୋ ଗାଁରୁ ମଧ୍ୟ ବହୁତ ଥର ମୋତେ କଲ୍ ଆସେ, ଭାଇ ମୋତେ ଏଇଠି କହୁଛନ୍ତି ଚାକିରି କରିବା ପାଇଁ, ସେଇଠି କହୁଛନ୍ତି ଚାକିରି କରିବା, ଏତିକି ପଇସା ଦେ, ସେତିକି ପଇସା ଦେ। ମୁଁ ସେଗୁଡ଼ା ସବୁ ତାଙ୍କୁ ବି ମଧ୍ୟ ଯାଞ୍ଚ କରି କହେ ଯେ ନାଇଁ, ଯଦି କୌଣସି ଜାଗାରେ ଆଗେ ପଇସା କୁହାଯାଉଛି ତ ସେଠିକି ଯାଅ ନାହିଁ। ଆଉ ଯଦି କୌଣସି ଜାଗାକୁ ତୁମେ କାମ କରିବାକୁ ଗଲ, ମାସେ ଦେଢ଼ ମାସ ଭିତରେ ଯଦି ତୁମକୁ କୌଣସି ପଇସା ପତ୍ର ନ ଦିଆଗଲା, ତୁମେ ସେ ସ୍ଥାନ ଶୀଘ୍ର ଛାଡ଼। ଓକେ, ବହୁତ ଲୋକ ଅଛନ୍ତି ଏମିତି ଠକେଇବା ପାଇଁ। ତ ଏତେ କଥା କହିବାର ଉଦ୍ଦେଶ୍ୟ ହେଲା ଏହା, ଆପଣମାନଙ୍କୁ ଟାର୍ଗେଟ କରୁଛନ୍ତି ଏଇ ଠକମାନେ। ଏମିତି ଆମର ବହୁତ ସଂସ୍ଥା ଆସୁଛି, ବହୁତ ପେପରରେ ନ୍ୟୁଜ୍ ଆସୁଛି, ବହୁତ କିଛି ଆସୁଛି, ଚାକିରି, ଚାକିରି, ଚାକିରି। ଓକେ, ତ କୋଉଠି 7,000 ଟଙ୍କାର ଚାକିରି, କୋଉଠି 10,000 ଟଙ୍କାର ଚାକିରି, ଆପଣ ଆସନ୍ତୁ, ଆପଣ ଏଠି ଚାକିରି, ସେଠି ଚାକିରି। ଯେଉଁମାନେ ଆପଣ ଯାଉଛନ୍ତି, ଯଦି ଆପଣଙ୍କୁ କୌଣସି ଜାଗାରେ ପଇସା ଆଗ କଥା କୁହାଯାଉଛି, ଆପଣ ଦିଅନ୍ତୁ ନାହିଁ। ଏବଂ ତା ସହିତ ଆପଣମାନଙ୍କୁ ଯଦି କୌଣସି ଜାଗାରେ ଫସେଇ ଦିଆଯାଉଛି, ସଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଯାଇ ଥାନାରେ କେସ୍ କରନ୍ତୁ, ଯିଏ ବି ଆପଣଙ୍କୁ ଯେତେ ଯାହା ଧମକ ଦେଉଛି ଦେଉ। ଓକେ, ତ ଆପଣମାନେ ଓଡ଼ିଶା ପୋଲିସର କ୍ରାଇମ୍ ବ୍ରାଞ୍ଚ ରିପୋର୍ଟଟା ଆପଣ ପଢ଼ିପାରିବେ ଆଜି ଏବଂ ସମାଜ ପେପରରେ ଆଜି ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ତା ସହିତ ମୁଁ ମୋ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଚେକ୍ କରିନେବେ। ଡିଟେଲ୍ସରେ ସବୁ ଜିନିଷ ଆପଣଙ୍କୁ କହିଲି ଏଇଥିପାଇଁ, ଆପଣମାନେ ମୋ ଚ୍ୟାନେଲରେ ବହୁତ ଥର ମୁଁ ଆପଣଙ୍କୁ ସବୁ ଜିନିଷ ଜଣାଏ, ଡାଇରେକ୍ଟ ମଧ୍ୟ ଆପଣଙ୍କ ସେମାନଙ୍କ ସହିତ ମୁଁ କଥା ହେଇଛି। ଆଉ ରହିଲା ଆପଣମାନେ ସରକାରୀ ଚାକିରି ବିଷୟରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରୁଛି କେମିତି ଜାଣିବେ? ତ ଅଫିସିଆଲ ୱେବସାଇଟ୍ରୁ ଜାଣିପାରିବେ ଏବଂ ଅଫିସିଆଲ ୱେବସାଇଟ୍ ବ୍ୟତୀତ ଆପଣମାନେ ଫ୍ରି ଜବ୍ ଆଲର୍ଟରୁ ଜାଣିପାରିବେ। ଏବଂ ନେକ୍ସଟରେ ମୁଁ ଆପଣଙ୍କୁ ନିଶ୍ଚିତ ଗୋଟେ ଭଲ ବ୍ଲଗିଂ, ଯେଉଁଥିରେ ଆପଣ ପୁରା ପିଓର, ଯେମିତି ଆମର ମୋ ଚ୍ୟାନେଲରେ ଆପଣମାନେ ପିଓର ଭିଡ଼ିଓ ପାଉଛନ୍ତି, ଯେଉଁଟା ପୁରା ସଠିକ୍ ଇନଫର୍ମେସନ୍ ପାଉଛନ୍ତି, ତ ସେମିତି ଗୋଟେ ପିଓର ବ୍ଲଗିଂ ଖୋଲିବା, ଯେଉଁଥିରେ କି ଆପଣ ୟୁଟ୍ୟୁବ୍ ମାନେ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସେଟା ପାଇପାରିବେ। ମୁଁ ଖୁବ୍ ଶୀଘ୍ର କରିବା ପାଇଁ ସେଟା ଯାଉଛି। ଏବଂ ତା ସହିତ ଆପଣମାନେ ଆଗୁଆ ଯେଉଁ ପାଠ ପଢ଼ୁଛନ୍ତି, ବର୍ତ୍ତମାନ ଆଗୁଆ ଯାହା ସବୁ ଚାକିରି 18 ବର୍ଷ ପରେ ଆପଣ ସବୁ ଦେଇପାରିବେ, କେତେ ପ୍ରକାର ବ୍ୟାଙ୍କରେ କେତେ ପ୍ରକାର ଦେଇପାରିବେ, ଆମ ପୋଲିସରେ କେତେ ପ୍ରକାର ଦେଇପାରିବେ, ଆପଣ କେମିତି ପୋଲିସ ହେବେ, କ'ଣ ହେବ, ତାପରେ ଡିଟେଲ୍ସ A to Z ସବୁ ଉପରେ ବି ଟେକ୍ନିକ୍ କରିକି ଭିଡ଼ିଓ ଆଣିବା, ଯେଉଁଥିରେ କି ଆପଣମାନଙ୍କର ନଲେଜ ପୁରା ଫୁଟିଯିବ ଯେ ଚାକିରି ରିଲେଟେଡ଼ କ'ଣ ସମାଜରେ ଚାଲିଛି, ଆଗୁଆ ସବୁ ନଲେଜ ଫୁଟିଯିବ। ଓକେ, ଆଉ ଏଇ ଯେଉଁ ମୁଁ ପେପର ଯେଉଁଟା ପଢ଼ିଲି, ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣମାନେ ସେଟା ପଢ଼ିଯିବେ। ଆଉ ଏତେ ଠକାମିର ଶିକାର ହୁଅନ୍ତୁ ନାହିଁ କାହାରି କି। ଆପଣ ଯଦି ଆପଣଙ୍କ ପାଖରେ ଯଦି ଚାକିରି ବର୍ତ୍ତମାନ ଆପଣଙ୍କୁ କୌଣସି ବାହାରୁନି କି ଆପଣଙ୍କୁ ମିଳିନାହିଁ, ତାହେଲେ ଆପଣ ଯେକୌଣସି ଜାଗାରେ ରିଆଲିଟି ହିସାବରେ କାମ କରିକି ଆପଣ ପଇସା ଇନକମ୍ କରିପାରିବେ। କିନ୍ତୁ ଏମାନଙ୍କ ଠକ ଚକରେ ସବୁ ପଡ଼ନ୍ତୁ ନାହିଁ। ଆଉ ଏମାନେ ଯେଉଁ ଠକାମିର ଶିକାର କରୁଛନ୍ତି ଆପଣମାନଙ୍କୁ, ବହୁତ ଦୁଃଖ ଲାଗୁଛି ନିରୀହ ପିଲାମାନଙ୍କ ପାଖରେ। ସେଇଥିପାଇଁ ତ ମୁଁ ବହୁତ ଜାଗାରେ ଏମିତି ଠକାମିର ଶିକାର ହେଉଥିବା କାରଣରୁ ଏବଂ ବହୁତ ଜାଗାରେ ଏମିତି ମୋ ସାଙ୍ଗମାନେ ବି ଠକାମିର ଶିକାର ହେଇଥିବା କାରଣରୁ ମୁଁ ଡିଟେଲ୍ସରେ ଆପଣମାନଙ୍କୁ, ମୋତେ ବହୁତ ପସନ୍ଦ ଲାଗେ ଡିଫେନ୍ସ ଚାକିରି ଏଇଥିପାଇଁ, କାହିଁକିନା ଡିଫେନ୍ସ ଚାକିରି ବାହାରିଲେ ଆପଣମାନେ ପକେଇବେ ଫର୍ମ, ତାପରେ ଇଣ୍ଟରଭ୍ୟୁ ଦେବେ, ତାପରେ ଚାକିରି ପାଇଯିବେ, କାମ ସରିଲା। କିନ୍ତୁ ଅଲଗା ଚାକିରି ଯେତେ ସବୁ ଆସିଛି, ବର୍ଷ ବର୍ଷ ଧରି ଯଦି ପକେଇ ଦେଉଛି, ପିଲା ଡିମୋଟିଭେସନ୍ ପୁରା। ତ ସେଥିପାଇଁ ମୋତେ ଅଦର ଚାକିରି କୌଣସି ପସନ୍ଦ ଲାଗେ ନାହିଁ ଆଉ ଡିଫେନ୍ସ ଚାକିରି ଯେତିକି ପସନ୍ଦ ଲାଗେ। ତ ଡିଫେନ୍ସ ଚାକିରି ଏଇଥି କାରଣରୁ ପସନ୍ଦ ଲାଗେ, ବାହାରିଲା ଯେମିତି ଯବାନ ମାନେ ସେମିତି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ସବୁ ସେମିତି କାମ। ତ ଆପଣମାନେ ବି ସେଥିପାଇଁ ଆସିଛନ୍ତି ଆଉ ଆପଣମାନେ ଆଶା କରୁଛି ବହୁତ ଭଲରେ ଯେମିତି ଚାକିରିଟେ ପାଆନ୍ତି। କିନ୍ତୁ ଏଇ ଠକାମିମାନଙ୍କ ଠକରେ ଯଦି କୌଣସି ଜାଗାରେ ଶିକାର ହେଲେ, ତାହେଲେ ଆପଣ ମୋତେ ମେସେଜ କରନ୍ତୁ। ଆଉ ସେ କମ୍ପାନୀ ଯିଏ ବି ଆପଣଙ୍କୁ ଠକାମିର ଶିକାର କରୁଛି, ତା ବିଷୟରେ ଆପଣ ନିଶ୍ଚିତ କହିବେ। ଆପଣ ନିଶ୍ଚିତ ଭିଡ଼ିଓ ରେକର୍ଡ଼ିଂ କରିକି ମୋତେ ହ୍ୱାଟ୍ସଆପ୍ କରିପାରିବେ ଯେ ଏ କମ୍ପାନୀ ମୋତେ ଠକାମିର ଶିକାର କରିଛି ବୋଲି। ମୁଁ ତାକୁ ନିଶ୍ଚିତ ଆପଣଙ୍କୁ ପୋଷ୍ଟ କରିବି ଆଉ ଓଡ଼ିଶା ସାରା ସହାୟତା କରିବି, କାହିଁକିନା ଶହ ଶହ ଲକ୍ଷ ଲକ୍ଷ ପିଲା ଯେମିତି ଆଉ ସେ କମ୍ପାନୀ ବିରୁଦ୍ଧରେ ବା ସେମିତି ସେଠିକି ନ ଯାଇପାରନ୍ତି। ଆମେ କାହାରି ଉପରେ ଆକ୍ସନ୍ ନେବା କିଛି ଆବଶ୍ୟକ ନାହିଁ, ଆମେ କାହାରି ଉପରେ ଆକ୍ସନ୍ ନେଇପାରିବାନି, କାହା ସହିତ ଆମେ ଲଢ଼େଇ କରିପାରିବାନି। କିନ୍ତୁ ଗୋଟେ କଥା କହିପାରିବା, ଯଦି ଆମେ କୌଣସି ଜାଗାରେ ଠକିଛେ, ସେ ଲୋକ ଠକ ବୋଲି ଆମେ ସମସ୍ତଙ୍କୁ ଜଣାଇ ଦେଇପାରିବା।